ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଉପସେବା କେନ୍ଦ୍ର ଉମରକୋଟଠାରେ 33ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପେଣ୍ଡାରାଣୀ କଲେଜର ଅଧ୍ୟକ୍ଷ ଡକ୍ଟର ଅନିଲ କୁମାର ମିଶ୍ର ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜୟପୁର ଶାଖାର ବରିଷ୍ଠ ବ୍ରହ୍ମକୁମାରୀ ଶ୍ରୀ ଶିବପ୍ରସାଦ ମଣ୍ଡଳ, ବରିଷ୍ଠ ଶିକ୍ଷାବିତ୍ ତଥା ଲେଖକ ଶ୍ରୀ ପ୍ରଫୁଲ୍ଲ କୁମାର ରାଉତ ଓ ନବରଙ୍ଗପୁର ସାଂସଦ ଶ୍ରୀ ବଳଭଦ୍ର ମାଝୀଙ୍କ ପ୍ରତିନିଧି ତଥା ବରିଷ୍ଠ ଓକିଲ ଶ୍ରୀରାମ ନାୟକ ଯୋଗ ଦେଇଥିଲେ। ସେହିପରି ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉମରକୋଟ ବ୍ରହ୍ମକୁମାରୀ ଉପସେବା କେନ୍ଦ୍ରର ବ୍ରହ୍ମକୁମାରୀ ମନ୍ଦାକିନୀ ଭଉଣୀ, ବରିଷ୍ଠ ସଦସ୍ୟ ଶ୍ରୀ ରାମଚନ୍ଦ୍ର ରାମ ଓ ଡାକ୍ତର ଶ୍ରୀ ଉମେଶ ଚନ୍ଦ୍ର ସାହୁ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଉମରକୋଟ ବ୍ରହ୍ମକୁମାରୀ ଉପସେବା କେନ୍ଦ୍ରର ମୁଖ୍ୟ ବ୍ରହ୍ମକୁମାରୀ ମନ୍ଦାକିନୀ ଭଉଣୀ। ପ୍ରଥମେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମସ୍ତ ଅତିଥିମାନେ ଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଉପସ୍ଥିତ ଅତିଥିମାନଙ୍କୁ ବ୍ରହ୍ମକୁମାରୀ ଉପସେବା କେନ୍ଦ୍ରର ସଦସ୍ୟମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅତିଥିମାନେ ଈଶ୍ୱରଙ୍କ ଅଲୌକିକ ଶକ୍ତି ଲାଭ କରିବାକୁ ହେଲେ ସମସ୍ତଙ୍କୁ ଏହିପରି ଧାର୍ମିକ ଅନୁଷ୍ଠାନ ସହିତ ନିଜକୁ ଯୋଡ଼ିବାକୁ ପଡ଼ିବ ଏବଂ ଏହି ଶିକ୍ଷା କେନ୍ଦ୍ରରେ 7 ଦିନର ପାଠ୍ୟ ଶିକ୍ଷା ଲାଭ କଲେ ହିଁ ବାବାଙ୍କ କିଛି ଦିବ୍ୟ ଜ୍ଞାନ ଲାଭ କରିପାରିବେ ବୋଲି ବକ୍ତାମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ସେବା କେନ୍ଦ୍ରର ବରିଷ୍ଠ ସଦସ୍ୟ ଶ୍ରୀ ମୁକୁନ୍ଦ ପ୍ରସାଦ ରଣାଙ୍କ କିଛି ଦିନ ତଳେ ତାଙ୍କର ଦେହାନ୍ତ ହୋଇଥିଲା। ଏଣୁ ଏହି ଅନୁଷ୍ଠାନ ତରଫରୁ ତାଙ୍କର ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେଇ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ତାଙ୍କର ଧର୍ମପତ୍ନୀ କୁମୁଦିନୀ ରଣାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଅନୁଷ୍ଠାନର ସଦସ୍ୟ ଶ୍ରୀ ରାମଚନ୍ଦ୍ର ରାମ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।